ଆଜି ପୁରୁଣା ବର୍ଷ ବିଦାୟ ନେବାକୁ ଯାଉଛି। ସେ ଉପଲକ୍ଷେ ଆମର ଆଜି ଗୋପାଳ ଭଗବାନଙ୍କ ପାଖରେ ପ୍ରସାଦ ପାଇଁ ମଧୁନନା ଆଜି ପରିବା କାଟୁଛନ୍ତି। ଦେଖିପାରୁଥିବେ, ଏଠି ବେଲାରେ ରହିଛି ବୋଇତାଳୁ, ଏଇ ବନ୍ଧାକୋବି କଟା ହେଉଛି, ତାପରେ ଆଳୁ କଟା ହେବ। ଆଳୁ, ବନ୍ଧାକୋବି, ବୋଇତାଳୁ, ମଟର ଏସବୁ ପଡ଼ିକି ଗୋଟେ ଘଣ୍ଟ ହେବ ଆଉ ଖିଚୁଡ଼ିଟେ ତିଆରି ହେବ। ଆଜି ଗୋପାଳ ଭଗବାନଙ୍କ ପାଖରେ ଖେଚୁଡ଼ି ପ୍ରସାଦ ଲଗେଇ ଆମେମାନେ ପ୍ରସାଦ ସେବନ କରି ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ। ରଘୁପତି କିନ୍ନି ବହୁତ ବଢ଼ାଇ ତୁମ ପ୍ରିୟ ଭରତ ହିଁ ସମାଇ ରଘୁ ମୁଦ୍ରିକା କୁମାରୀ ଜଳଧି ଲାଗି ଜନାଇ ଦୁର୍ଗମ ଜଗତ ଜଗତେ ତୁମ ଅନୁଗ୍ରହ ତୁମରେ ତେତେ ରାମ ଦ୍ୱାରେ ତୁମର କବାରେ आज्ञा बिनु पैसारे सब सुख लोय तुम्हारी शरणा तुम रक्षो काहु डरो ना अपनो तेज समारु आपे तीनों लोक हाकत कापे भूत पिशाच निकट नहीं आवे महावीर जो नाम सुनावे नासे रोग।
ବର୍ତ୍ତମାନ ଖେଚୁଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ଲୀଳାବତୀ ଚାଉଳର ଖେଚୁଡ଼ି ହେବ। ଚାଉଳ ଧୁଆ ହେଉଛି। ଏଠାରେ ଦେଖନ୍ତୁ, ଇଣ୍ଡକ୍ସନରେ ବାଡ଼ି ମୁଗ ଭଜା ହେଇକି, ଚୁରା ହେଇକି ପାଣିରେ ବସା ହେଇଛି। ସେ ଫୁଟଣ ଆସିଗଲା ପରେ 2 ଫୁଟଣ, ତାପରେ ଚାଉଳ ଛଡ଼ାଯିବ। କାରଣ ଏକା ସାଙ୍ଗରେ ଚାଉଳ ମୁଗ ଦେଲେ ମୁଗଟା ସିଝିବନି, ଚାଉଳଟା ବେଶୀ ଖୋଲିଯିବ। ସେଇଥିପାଇଁ 2 ଫୁଟଣ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଆହେଇଛି। ଘାଣ୍ଟ ପାଇଁ ପରିବା ପ୍ରସ୍ତୁତ ହେଇକି ଚୁଲାରେ ବସିଗଲା। ଏପଟେ ଦେଖନ୍ତୁ, ମୁଗ ଫୁଟି ଆସିଲାଣି। ଇଏ ଟିକିଏ ପରେ, 5 ମିନିଟ୍ ପରେ ଚାଉଳ ଦିଆଯିବ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଘାଣ୍ଟ ପାଇଁ ପରିବାପତ୍ର ପ୍ରସ୍ତୁତି ହେଉଛି। ପ୍ରଥମେ ଗୋଟା ସୋଲା ଦିଆହେଲା, ତାପରେ ଆଳୁ ଦିଆହେଲା, ତାପରେ ବନ୍ଧାକୋବି ଦିଆହେଲା, ତାପରେ ଇଏ ଟିକେ ସିଝିଗଲା ପରେ ବୋଇତାଳୁ ଦିଆହେବ। କାରଣ ବୋଇତାଳୁଟା ଏକା ସାଙ୍ଗରେ ଦେଲେ ବୋଇତାଳୁଟା ପୁରା ପାଣି ହେଇଯିବ। ତେଣୁ ବୋଇତାଳୁ ଟିକେ ପଛରେ ଦିଆହେବ। ଆଗର ବନ୍ଧାକୋବି, ଆଳୁ, ସୋଲା, ମଟର ଦିଆହେଇକି ବର୍ତ୍ତମାନ ତାକୁ ଟିକେ ବମ୍ଫେଇ ନେବାକୁ ପଡ଼ିବ। ପ୍ରସ୍ତୁତ ହେଇଗଲା, ଏବେ ଚୁଲା ଲାଗିବ। ତାପରେ ବର୍ତ୍ତମାନ ଚାପା ଦିଆ ହେଇଗଲା। ଏ ଥାଳିଟା ହେଉନାହିଁ, ଗୋଟେ ଛୋଟ ଥାଳି ଦେବା। ହଁ, ହେଇଗଲା। ବର୍ତ୍ତମାନ ହଳଦୀ, ଲୁଣ ଦିଆ ହେଇଗଲା ଖେଚୁଡ଼ିରେ।
ଚାଉଳ ବି ଦିଆହେଲା।
ଚାଉଳ ଦିଆ ହେଇଗଲା। ଏପଟରେ ପରିବା ସିଝୁଛି, ସିଝି ଆସିଲାଣି।
ବାସ୍, ଆଉ ଅଳ୍ପ ସମୟ ପରେ ପରିବା ସିଝିଯିବ। ବର୍ତ୍ତମାନ ଘାଣ୍ଟ ପାଇଁ ମସଲା ରେଡ଼ି ହେଉଛି। ଜିରା, ମଗଜ, ଅଦା ଏ ବଟା ହେବ। ଆଉ ଏପଟେ ଖେଚୁଡ଼ି ଯେଉଁ ତିଆରି ହେଉଛି, ପ୍ରାୟ ହେଇ ଆସିଲାଣି। ଆଉ 5 ମିନିଟ୍ ପରେ ଖେଚୁଡ଼ି ପ୍ରସ୍ତୁତ ହେଇଯିବ। ତା ଦେହରେ ଖାଲି ଗୁଆ ଘିଅ ଛୁଙ୍କ ମରାଯିବ, ତେଜପତ୍ର, ଗୋଟା ଲଙ୍କା ପଡ଼ି ତ ରେଡ଼ି ହେଇଗଲା। ବର୍ତ୍ତମାନ ତରକାରୀଟା ଛୁଙ୍କ ଦେବା ପାଇଁ ତଡ଼କା ବସେଇକି ତେଲ ଦେଇଦେଲି ମୁଁ ୟା ଦେହରେ।
ଏଟା ଟିକେ କମ୍।
ତାପରେ ଟିକେ ତେଲ ପାଚିବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ପାଚିଗଲାଣି। ଦୁଇଟା ତେଜପତ୍ର ୟା ଦେହରେ ପକେଇବା। ତାପରେ ଦୁଇଟା ଗୋଟା ଲଙ୍କା, ଶୁଖିଲା ଲଙ୍କା ଗୋଟା ଦୁଇଟା ପକେଇବା। ତାପରେ ଟିକେ ଗୋଟା ଜିରା ପକେଇବା। ହେଇ ଆସିଲା। ତାପରେ ମେଥି ଟିକେ ପକେଇବା।
ହେଙ୍ଗୁ।
ହେଙ୍ଗୁ। ତାପରେ ମସଲା, ଅଦା ବଟା, ଅଦା ମଗଜ ବଟା। ଦିଆହେଇଗଲା। ତାପରେ ଟମାଟୋ ପଡ଼ିଗଲା। ବର୍ତ୍ତମାନ ଟମାଟୋ ସିଝିଗଲା, ମସଲା ହେଇ ଆସିଲାଣି। କରି ପାଉଡ଼ର, କରି ପାଉଡ଼ର ଦିଆ ହେଇଗଲା। ୟାପରେ ଆମେ ପରିବା ଦେବା, ସିଝା ପରିବା। ସିଝା ପରିବା ଦେଇକି ଏକୁ ବର୍ତ୍ତମାନ ଆମେ କଷିବା। ଏବେ ଘାଣ୍ଟ ପ୍ରସ୍ତୁତ ହେଇଗଲା। ଏକୁ ବର୍ତ୍ତମାନ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏବେ ହେଇଯିବ, ଆଉ ପାଣି ଦେବୁନି। ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତ ହେଇଗଲା। ତା ଦେହରେ ଟିକେ ଧନିଆ ପତ୍ର ଦେବା। ଜିରା ଗୁଣ୍ଡ ଟିକେ ଦିଆହେବ।
ବର୍ତ୍ତମାନ ଦେଖୁଥିବେ, ଘଣ୍ଟ ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଘଣ୍ଟଟାକୁ ଓହ୍ଲେଇ ଦେଇ ଖେଚୁଡ଼ିର ଛୁଙ୍କ ପାଇଁ ପ୍ରସ୍ତୁତ କରିବା, ଛୁଙ୍କ ପ୍ରସ୍ତୁତ କରିବା।
ଜିରା।
ହଉ, ଟିକେ ହେଇନି, ତେଜପତ୍ର ହେଲେ ଟିକେ ଜିରା। ବର୍ତ୍ତମାନ ଜିରା ଦିଆ ହେଇଗଲା। ଖେଚୁଡ଼ିରେ ବର୍ତ୍ତମାନ ଛୁଙ୍କ ଦିଆଯିବ। ତାପରେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ପଡ଼ିବ। ପଡ଼ିଗଲା। ଏବେ ଭଗବାନଙ୍କର ପ୍ରସାଦ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗୋପାଳ ମହାରାଜଙ୍କ ପାଖରେ ପ୍ରସାଦ ଲାଗିଲା ପରେ ଆମେ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ବସିଲୁ। ଆପଣମାନେ ଦେଖୁଥିବେ।
ଖାଇବା ଷ୍ଟାର୍ଟ କର। କି ହସ ରାମ!
ଲୁଣ ହେଇଛି ନା ମଧ୍ୟ ଟିକେ ଦେଖି।
ନିଜର ବି ମୁହଁ ଦେଖେଇ ଦିଅ।
ହେଇଛି ନା ଲୁଣ ଟିକେ? ନୂଆ ବର୍ଷର ଆଗମନ ହବ କାଲି। ନୂତନ ବର୍ଷ ପାଇଁ ଆପଣମାନଙ୍କୁ ସବୁ ଅଭିନନ୍ଦନ।